ସିଷ୍ଟମ ପୁରା ଦୋହଲିଗଲାଣି। ଇଏ କ'ଣ ଅବସ୍ଥା କ'ଣ?
ଅବସ୍ଥା ବା ଦୁର୍ବଳ, ଡାଲା ବାଡ଼ଉଛି।
ଖାଇଲୁ କ'ଣ?
ଖାଇଲି, ହଁ, ସବୁ ଖାଇଛି। ମକା ଖାଇଛି, ଆଉ ଏଇଟା କ'ଣ ସେଇଟା, ଲଙ୍କା ଚପ୍ ଖାଇଛି।
ରାତି 2ଟାରେ ଥରେ, ଭୋର 4:30ରେ ଥରେ, 2 ଥର ରାତିରେ ତାର କ'ଣ କହିଲେ ଆକେତା ଟାଇପ୍ର ହେଇକି ବାନ୍ତି କଲା। ତାହେଲେ ମୋ ପୁଅ ବହିନି ଗଲା ତମ ଦୋକାନରୁ। ହଁ, ଦେଖେଇଦେବ ଟିକେ, ଦେଖେଇଦେବ ଟିକେ, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବ। ଏଠି ଆମର ଉଙ୍କୁଣି ବଛା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। କିଏ ନେବେ କୁହନ୍ତୁ? ଖାଲି ଟିକେ ଜାକିଲା ଜାକିଲା କରି ରାଗ ରାଗ ଟିକେ ରାଇ କରିବ।
ଭଲ ଲାଗିବ।
ମଜା ଲାଗିବ ନା?
ମୁଁ ଦେଖିଲି ଯେ ଆଉ ଗୋଟେ ଛୋଟିଆ ଅଫସୋସଟେ ରହିଗଲା।
ବାବା, ଟିକେ ସୁନୀଲ କାକା ଦୋକାନକୁ ଯିବା, ରାକ୍ଷୀ କିଣିବା, ଆଉ ମୀନା ବଜାରରୁ କ୍ୟାମେରା ଗୋଟେ ଆଣିକି ଆସିବା।
ମନ ଦୁଃଖ।
ଆଉ କ'ଣ କରିବା, ଟିକେ ପାଗ ଦଉ, ବର୍ଷା ଟିକେ ଛାଡ଼ୁ। ଦେଖ, ଏଠି ବର୍ଷା ହେଇକି ଦେଖୁଛ, ଏଠି ବିଲ ଭିତରେ କେତେ କାଦୁଅ। ସୋରିଷ ତେଲ, ତାପରେ କଞ୍ଚା ଲଙ୍କା, ରସୁଣ।
ଏ ପାଟି ପିଲା କାହାର ଭୟ, ଏ ଭୟ ପିଲା ମିଛ ପକେଇଲା।
ତମେ ତାହେଲେ ଭିଡ଼ିଓ ଆରମ୍ଭ କରିବ। ମାଷ୍ଟର ହେଇଗଲାଣି ଆଉ କରିଦିଅ, କରିଦିଅ। ଆରେ ହେ, ସେଇଟା କାହିଁ ତମେ ହାତ ମାରୁଛ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସେମାନେ ଏବେ ସମୟ ପାଖାପାଖି 9:30 ପାଖାପାଖି ବାଜିଲାଣି। ତ ଏବେଠୁ ଜଷ୍ଟ ଭିଡ଼ିଓ ଆରମ୍ଭ ହେଲା। ଆଉ ଦେଖୁଥିଲ ତ, ଗଧ ହେଲେ ଫୋନ୍ ଦେଖି ଦେଖି ଖାଉଥିଲା। ଫୋନ୍ ନହେଲେ ଦିନେ ସେ ଖାଉନାହିଁ। କାଲି ରାତିଠୁ ତା ଦେହ ସାଙ୍ଗମାନେ ଜମା ଭଲ ନାହିଁ, ତେଣୁକରି ସ୍କୁଲ ଯାଇନାହିଁ ସେ। ଆଉ କାଲି ରାତି ସାରା ସେ ଆମକୁ ଜମା ଶୁଆଇ ଦେଇନି। ରାତି 2ଟାରେ ଥରେ, ଭୋର 4:30ରେ ଥରେ, 2 ଥର ରାତିରେ ତାର କ'ଣ କହିଲେ ଆକେତା ଟାଇପ୍ର ହେଇକି ବାନ୍ତି କଲା। କ'ଣ କେମିତି ହେଇଗଲା ତାର, ମାନେ କ'ଣ କହିଲେ ଫୁଡ଼୍ ଇନଡାଇଜେସନ୍ କ'ଣ ହେଇଯାଇଛି ବୋଧେ। 2 ଥର ରାତିରେ କାଲି ସେ ବାନ୍ତି କରିଛି। ଯେଉଁ ହଇରାଣ ତା ମାମାର ମୋର 2 ଜଣ ଯାକ କାଲି ରାତିରେ ପୁରା ହଇରାଣ। ସକାଳୁ ସକାଳୁ ଘରେ ମେଡ଼ିସିନ ଥିଲା, ତାକୁ ହାଲକା ହାଲକା ଦିଆହେଇଛି। ଟିକେ ଏବେ ଭଲ ଅଛି। ଦେଖାଯାଉ, ଯଦି ଆଜି ଦିନ ସାରା ଯଦି ଭଲ ରହିଲା ତ ଭଲ କଥା, ନହେଲେ ନାହିଁ କାଲି ତାକୁ ନେଇକି ଯିବି ଟିକେ ଡକ୍ଟରଙ୍କ ପାଖକୁ ଦେଖେଇବା ପାଇଁକି। ରାତି ଅଧରେ ସାଙ୍ଗମାନେ 2ଟା ରାତିରେ ଥରେ, ଭୋର 4ଟାରେ ଥରେ ଯେମିତି କହିଲି ବାନ୍ତି କଲା ଭାଇ, ମୁଣ୍ଡ ଗୋଲ। ମାନେ ଆମେ ଶୋଇଛୁ, ସେ ଆକେତା ହେଇକି ମାନେ ଗଲା, ତା ନାକ ପାଟି ସବୁ ପଟେ ବାନ୍ତି ବାହାରି ପଡ଼ିଲା, ଏଇଭଳିଆ ଅବସ୍ଥା। ଆଉ ସକାଳୁ ସକାଳୁ ସେଇଥିରେ ସେ ଖାଇବା ପାଇଁ ଲେଟ୍ କରୁଛି। ଆଉ ତେଣୁକରି ତାକୁ ଆଜି ମୁଁ ସକାଳୁ ସକାଳୁ ଜମା ସ୍କୁଲ ପଠେଇଲି ନାହିଁ, ମନା କଲି ବେବିକି ଛାଡ଼ିବା ପାଇଁ, କାହିଁକିନା ଜାଣିଥିବେ ଯେହେତୁ ଦେହଟା ଖରାପ ହେଇ ସ୍କୁଲରେ ଗଲେ ଅଧିକ ଯଦି ମାନେ ଅଧିକ ଯଦି କ'ଣ ଅସୁବିଧା ଯଦି ହେବ, ପୁଣି ପାଠ ପଢ଼ି ପାରିବନି। ସିଏ ତ ହଇରାଣ, ଗୁରୁମା ହଇରାଣ, ଗୁରୁଜୀ ହଇରାଣ, ମାନେ ସମସ୍ତେ ସ୍କୁଲ ସାରା ହଇରାଣ। ପୁଣି ଆମକୁ ଫୋନ୍ କରୁଥିବେ, ଆମେ ଯଦି କୁଆଡ଼େ କାମରେ ଯାଇଥିବୁ ଏମିତି ହଇରାଣ। ତେଣୁକରି ମୁଁ ତାକୁ ଆଜି ସ୍କୁଲ ଛାଡ଼ିଲି ନାହିଁ। ଖାଇବା ସରିଗଲା ନା ଫୋନ୍ ଦେଖା ଚାଲିଛି? ଫୋନ୍ରେ ତ ମନ, ଆଉ ସେ ଫୋନ୍ ଦେଖି ଦେଖି ଦେହଟା ଖରାପ। ବୋଉ, ଖାଉଛୁ ନା ଚୁଆଁ ଖାଇଲାନି?
ଖାଇବ ନା, ତା ମା ଯାଇଛି କ'ଣ ଶୁଖେଇବ।
ଓହୋ, ମୁଁ ଏ ପିଣ୍ଡାରେ ବସିଲି ନା ଏଇଠି ଟେବୁଲ ଉପରେ ବସିବି? ହଉ, ତାହେଲେ ଏଇଠି ଦେଇଦିଅ। ଡାଲିରେ ପକେଇଦେବୁ ଟିକେ ରସୁଣ, ଟିକେ କଞ୍ଚା ଲଙ୍କା, ଟିକେ ଚକଟି ଦେବୁ, ସୋରିଷ ତେଲ ହାଲକା ଫୁଲକା ପକେଇଦେବୁ, ହେଲା, ପୋଡ଼େଇଦେବା। ଆଉ କ'ଣ ହେଲା?
ପିମ୍ପୁଡ଼ିକି ବି ଟେକି ଯିବନି।
ଚୁଇଁ?
ହଁ, ମାମା ମତେ କାଖେଇକି ନେଇଯାଏ।
ହଉ, ଫଟାଫଟ ସେ ଖାଇଦିଅ, ଯିବା। ଆୟୁଷ, ଖାଇଦେଲେ ଯିବା।
ସୁନୀଲ କାକା ଘରକୁ ଯିବୁନି?
ସୁନୀଲ କାକା ଦୋକାନକୁ ଯିବା, ରାକ୍ଷୀ କିଣିବା, ବୁଲିବା, ଆସିବା। ଖାଇଦିଅ।
ଆଉ ତମେ କାହା ହାତରେ ରାକ୍ଷୀ ବାନ୍ଧିବ?
ଆୟୁଷ କ'ଣ ବାନ୍ଧିବ? ରୁନିଆ ବାନ୍ଧିବ ଆୟୁଷ ହାତରେ ନା ଆୟୁଷ କାହା ହାତରେ ବାନ୍ଧିବ? ଆରେ କେଜେ କାଇ ପିମ୍ପୁଡ଼ିକି ରେ ବେବି, ପ୍ରବଳ କାଇରେ ଘର ସାରା ପୁରା ଭର୍ତ୍ତି। ଏ ଯେଉଁ ଥଣ୍ଡା ପଡ଼ୁନି କି ବର୍ଷା ହେଉନି ହେଲା, ସେଥି ଯୋଗୁଁ ମାଡ଼ି ଏମିତି। ଆଉ ତା ଦେହରୁ ଫୋନ୍ଟା ଛଡ଼େଇ ଦେ, ଫୋନ୍ଟା ଛଡ଼େଇ ଦେ, ଫଟାଫଟ ଢୁକିବ। କି ଖଡ଼ା ଶାଗ କେଉଁଠୁ ଆଇଲା? ମୋତେ ଟିକେ ରସୁଣ ପକେଇଦେବୁ, ଭାଜିବୁ, ଖାଇବି। ଆଉ ଯେତିକି ବାହାରୁ ଭଲ ଲାଗିବ ବେ। ଆ ଦେଶୀ ଶାଗଟା। ଆଉ ତରକାରୀ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଖିଆ ହେବ ରୁଟି, ଆଉ ଟିକେ ଘରେ ହେଇଥିଲା କୋଳଥ ଡାଲି ସିଝା, ମାନେ ଆସିନି, ବୋଉ ଆଣିବାକୁ ଯାଉଛି। ଆଉ ବୋଉର ଏଠି ବଡ଼ା ହେଇଥିବ, ଦେଖିପାରୁଥିବେ ରୁଟି ଆଉ ତା ସହିତ ସନ୍ତୁଳା। ମୋର ଆଜି ଟିକେ ଇଚ୍ଛା ହେଲା କୋଳଥ ଡାଲି ସିଝା ଖାଇବାକୁ, କାହିଁକିନା ଜାଣିଥିବେ ଦେହ ଫେହ ଖରାପ ହେଲେ ମାନେ ଡାଲି ସିଝାଟା ଦେହ ପାଇଁ ଭଲ, ତାପରେ କୋଳଥ ଡାଲିଟା ବି ପେଟ ପାଇଁ ଭଲ ହେଲା। ତ ସେଥିଲାଗି ଇଚ୍ଛା ହେଲା ଟିକେ ଖାଇଦେବା, ଉଡ଼େଇବା। ଆଉ ଲୁଣ ଦେଇଛୁ ଏଥିରେ, ସୋରିଷ ତେଲ, ତାପରେ କଞ୍ଚା ଲଙ୍କା, ରସୁଣ ପୁରା ମାଡ଼ ହେଇକି ଆସିଲା। କୋଳଥ ଡାଲି ସିଝା ଆଉ ତା ସହିତ ରୁଟି। ଚାଲ ଫଟାଫଟ ସବୁ ଉଠେଇବା, ତାପରେ ଦେଖିବା କ'ଣ ହେଉଛି। ମା ଏଠି ଆମର ବସିକି ସକାଳୁ ସକାଳୁ ଶାଗ ବାଛିଲାଣି। ଏଇଟା ମା କ'ଣ କଖାରୁ ଶାଗ? କଖାରୁ ଫୁଲ ନା? କିଏ ଆଣିଲା? ଆଣିଲା କି?
ମାମୁଁ ଘର ଦେଇଛନ୍ତି କାଲି।
ମାମୁଁ ଘର। ଖାଲି ଟିକେ ଜାକିଲା ଜାକିଲା କରି ରାଗ ରାଗ ଟିକେ ରାଇ କରିବ।
ଭଲ ଲାଗିବ।
ମଜା ଲାଗିବ ନା? ସୋରିଷ ଦେଇକି ଟିକେ ରାଗ ହେଲେ ମଜା ଆସିଯିବ। ଆଉ ଅଳ୍ପ ଟିକେ କ'ଣ ଖଡ଼ା ଶାଗ ଆସିଥିଲା ବୋଉ କହୁଛି। ଆଉ କୁଆଡ଼େ ଲୋ, କୁଆଡ଼େ ଯିବ ଲୋ? କ୍ୟାମେରା ଆଣିବାକୁ କୁଆଡ଼େ ଯିବା? ସୁନୀଲ ଏକା ଦୋକାନରେ ସିନା ରାକ୍ଷୀ ମିଳୁଛି, ତାଙ୍କ ଦୋକାନରେ କ'ଣ କ୍ୟାମେରା ମିଳୁଛି? ହଉ ଯିବା, ଚାଲ ଚାଲ, ମୁଁ ଟିକେ ମା ସାଙ୍ଗେ କଥା ହେଇଯାଇ ଯିବା। ମା, କ'ଣ ହେଲା?
ପୁରା କଷି ଡଙ୍କ, ଭଲ ହବ ରାଇ।
ନା, କଷି ହେଲେ ତ ଟେଷ୍ଟ ହବ। ଆଉ କ'ଣ କହୁଛ?
ତ ଅଣନାତି ବ୍ୟସ୍ତ ହେଲାଣି, ମୁଁ ଯାଇ ତାକୁ ଟିକେ ବୁଲେଇ ଆଣେ।
ହଁ, ତାକୁ ବୁଲେଇ ଆଣିବା।
ହଁ, ଚାଲ। କ୍ୟାମେରା ଆଣିବ କହୁଛି, ମୁଁ କ୍ୟାମେରା ଗୋଟେ ଆଣିବି ତମ ଭଳିଆ।
କ୍ୟାମେରା?
ହଁ।
ତା ଭଳିଆ ବଡ଼ ହଉନୁ, ବଡ଼ ହେଇ ରୋଜଗାର କଲେ ଆଣିବୁ ନା ଆଉ। ଏ ଅ ଆ ଶିଖିନି।
ହଉ, ଚାଲ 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 ଚାଲ। ରାଧେ ରାଧେ।
ରାଧେ ରାଧେ।
ତମ ରାଧେକୁ ଆଉ କ'ଣ କନା ବା ଭଲଟି?
ଆମର ଅଧେ। ହଁ।
ଆଉ କ'ଣ ସବୁ ସିଷ୍ଟମ ପୁରା ଦୋହଲି ଗଲାଣି, ଇଏ କ'ଣ ଅବସ୍ଥା କ'ଣ?
ଅବସ୍ଥା ବା ଦୁର୍ବଳ, ଡାଲା ବାଡ଼ଉଛି।
କାହିଁକି?
ଆଉ କ'ଣ କରିବା?
ଖାଉନ କି?
ଖାଦ୍ୟ ହଉଛି।
ଆଉ ଏଠି କ'ଣ ଟିକେ ବାବାଙ୍କ ଗାଦିଟି ଟିକେ
ଗାଦିରେ ବଇଛୁ, ଦାଦା ବଇଛନ୍ତି, ଆମେ ଦି ଜଣ ବସିକି ଠାକୁରଙ୍କ।
ହାୱା ଖାଉଛ ଟିକେ? ଆଜି କର୍ମକୁ ଯାଇନ?
ନା।
କାହିଁକି ଆଜି କ'ଣ ମାନେ ବର୍ଷା ଯୋଗୁଁ? ଆଜି ତ ପାଗ ଦେଇଛି।
ଆଉ ପାଗ ଦେଇଛି, ଆଜି ତାରିଖ ନାହିଁ ବା, କାଲି।
କାଲି। ଆଉ କାଲି କି ଭଳିଆ ବର୍ଷା ହେଲା କହିଲ?
ନଙ୍ଗା ବର୍ଷା ହେଇଛି ଆଉ।
କାଲି ପୁଣି କର୍ମକୁ ଯାଇଥିଲ ନା ଯାଇନଥିଲ?
ହଁ, କାଲି ଯାଇଥିଲି।
କାଲି ଯାଉଥିଲ ବା ସେଠି?
ହଁ, କର୍ମ ଯାଇକି ପଇସା ସାଲେରୀ ନେଇକି ଆଇଲୁ।
ସାଲାରୀ ନେଇକି ଆସିଲ। ଆଉ ହାଲଚାଲ ସବୁ ଭଲ?
ହଁ।
ଗାଧୁଆ ପାଧୁଆ ହେଲାଣି ନା ହେଇନି?
ହଁ।
ଖାଇବା ପିଇବା ହେଲାଣି?
ହଁ।
ଆ ରେଡ଼ି। ଆଉ ତାହେଲେ ତମେ ଏଠି ଖଟି କରିଥାଅ, ମୁଁ ଜାଲି ଟିକେ ଆମ ଚୁଇଁ ବାବୁକୁ ନେଇକି କହିଲା ସାର୍ ଟିକେ କହିଲେ ଟିକେ ଆମେ ନା, ସାର୍ କହିଲେ।
ଏମିତିରେ ଦେଖିବାକୁ ଗଲେ ତ ସାର୍ ହେଲେ ଏମିତିରେ ଦେଖିବାକୁ ଗଲେ ଆମର ନାତି ହିସାବରେ। ସାର୍, ତମ ପିଠିରୁ ଖାଲି ଆମେ କାତି ଛଡେଇବୁ ସାର୍।
ନା, ସାର୍ କ'ଣ କହିଲେ କହିଲ? ସାର୍ କହିଲେ ମୋତେ ଟିକେ ନେଇକି ଟିକେ ସୁନୀଲ କାକା ଦୋକାନକୁ ଯାଅ, ମୁଁ ଟିକେ ରାକ୍ଷୀ କିଣିବି।
ଆଉ ତାହେଲେ ବଢିଆ ମଜା ଆଉ।
ହଁ। ଆଁ? ରାକ୍ଷୀ ଆଉ କ୍ୟାମେରା ଦିଟାକୁ ନେଇକି ଆସିବ।
ନାତି ଆବା।
ହଁ।
ନାତି ଆଉ କଣ?
ତାହେଲେ ଇଏ ତମ ନାତି ହିସାବ ହବ?
ଆଉ।
ଓ ହଉ ତାହେଲେ।
ନାତି।
ଆଉ ବାବା, ତମ ମଠ କେବେ ଖୋଲା ହଉଛି?
ଖୋଲା ହବ, ଆସ୍ତେ ଆସ୍ତେ ଚାଲିଛି ଆଉ ଠାକୁରଙ୍କର ଅନୁଷ୍ଠାନ ହେଇଛି, ଧୀରେ ଧୀରେ ହବ ଆଉ।
ଓ ହଉ, ଖୋଲା ହେଲେ କହିବ, ଯିବା ଟିକେ ନାମ ସଂକୀର୍ତ୍ତନ ତମର ଯୋଉ ହବ।
ଆମେ ଟିକେ ଧାମ ଯାତ୍ରା କଲେ ଆମକୁ ଟିକେ ସାହାଯ୍ୟ କରିବ।
ଟିକେ ସାମିଲ ହବା। ଟିକେ ହଁ ହଉ, ଇଏ ଗୋଟେ କଥା। ତାହେଲେ ଟିକନ ଭାଇ, ତମେ ଆସିକି ନଟିଆ ଭାଇ ଦୋକାନରେ ସାହାଯ୍ୟ ଆଉ ଚାଲୁ। ଆଉ ଏତେ ଦିନ ହେଲା ତମେ ହଜି ଯାଇଥିଲ କୁଆଡ଼େ?
ହଜି ନଥିଲି, ମୁଁ କାମରେ ମୁଁ ବିଜି ଥିଲି।
ଆଉ ଏଇଲେ ତ ମୁଁ ବାଟରେ କନା ବାବାଙ୍କୁ ଦେଖିକି ଆସିଲି। କନା ବାବା ମଠଟି ବସିଛନ୍ତି, ତିନିନାଥ ବାବାଙ୍କ ମଠଟି ଖଟି ଚଲେଇଛନ୍ତି ବସିକି ଆଉ।
ଆମର ଡୁଗାଇଙ୍କ ବାପା।
ହଁ, ଆଉ କନା ବାବା ବସି ଖଟି ଚଲେଇଛନ୍ତି। ଆଉ ଆରେ ଫିଲ୍ମର ଆଉ ମାଡ଼ିଆ। ହଁ, ଆଉ କ'ଣ ନଟେଇ ଦେଲା ବେପାରରେ ବିଜି। ଆଉ ମୁଁ 10 ଟଙ୍କା ଦେଇଛି, ବଇନା କଲି। ଓ ଏଟା ସୁନୀଲ କାକାଙ୍କର ହିସାବ ଜିନିଷଟା। ଆଉ ବଡ଼ ବାବୁ କ'ଣ ଆସିକି ମେନ୍ ଚେୟାରରେ ବସି ପଡ଼ିଲେଣି ନା କ'ଣ? ହଁ, ଆଉ ବଡ଼ ବାବୁଙ୍କ ପାଇଁ ମୁଁ 10 ଟଙ୍କା ବଇନା କରିଛି, ଏଇଠି ଦେଖ, ମିଛ ଭାବିବନି, ଡବା ଭିତରେ ରଖିଛି। ବଡ଼ ବାବୁଙ୍କୁ ଗୋଟେ ରାକ୍ଷୀ ଦିଅ, ଆଜି ମୋ ହାତରୁ ବଇନି ହେଲା। ଦେଖିବା ବେପାରଟା ଏ ବର୍ଷ କେମିତି କ'ଣ ଜମୁଛି। ନା, ସେଇଟା ନୁହଁ, ସେଇଟା ସୁନୀଲ କାକାଙ୍କର ରାକ୍ଷୀ ହିସାବ ହବ। ହଁ, ସେଇଠି ଥୋଇଦିଅ, ଲାଗନି। ରାକ୍ଷୀ ବେପାର କରି ଆସିବ ଓ ବଡ଼ ବାବୁ, ରାକ୍ଷୀ ବେପାର କରି ଆସିବ? ହଁ, ନା, ଦୋକାନଟା ରେଡ଼ି ହେଇଛି। ନାନୀ କ'ଣ ଲାଜେଇଲା? ନାନୀ ଏଠି ପୋଛାପୋଛି କରୁଛନ୍ତି ବୋଧେ। ଗାଧୁଆ ପାଧୁଆ ବୋପାଲୋ। ଏ ନାନୀ ଘରେ ମାଆକୁ କ'ଣ କହିକି ଆସିଥିଲା କହିଲି ତା ଆଇକି ଏଠି ବସିକି କ'ଣ କରିବ? କ'ଣ କରିବ? ନା, ଆଉ କ'ଣ କରିବ? ବେପାର ସହିତ ଚକର କରିବ। ଆଇ ଆଗରେ କହିକି ଆସିଥିଲୁ ନା? ସେ ଭିଡ଼ିଓ ପଡ଼ିଛି, ମିଛ କଥା କହନା। ଖୋଜିବୁ ବୋଲି କହିକି ଆଇଛୁ। ସାଙ୍ଗମାନେ କ'ଣ ଓଲା?
ଖୋଜିକି ରଖିଦେବି ବୋଲି କହିଥିଲେ।
ହଁ।
ଖୋଜିକି ରଖିଦେବି।
ନା, ସାଙ୍ଗମାନେ କ'ଣ ଓଲା? ସାଙ୍ଗମାନେ ସବୁ ଦେଖିଛନ୍ତି ନା କ'ଣ ନଟିଆ?
ଗଛରେ ନଡ଼ିଆ ପଡ଼ିଛି, ଗଛରେ ନଡ଼ିଆ ପଡ଼ିଛି, ଟେକା ମାଇଲେ ନଡ଼ିଆ। ସୁନିଲ ଗୋଟେ ନୂଆ ଜିନିଷଟା ପିନ୍ଧି ଦେଖୁନ।
କ'ଣ ନୂଆ ଜିନିଷଟା ପିନ୍ଧିଛ?
ନୂଆ ଜିନିଷଟା।
କ'ଣ ପିନ୍ଧିଛ ନୂଆ ଜିନିଷ?
ଭିତରେ ଆସ।
ନା, ଦୋକାନଟା କିନ୍ତୁ ସଲିଡ୍ ହେଲା। ଆଉ ଟିକେ ବାହାରକୁ ପଳେଇଲେ ଟୋଟାଲ ଭିଉଟା ଦେଖାଯିବ। ଫୁଲଦାନୀ ପୁରା ଲଗେଇକି ପୁରା ଆକ୍ରାନ୍ତ ଆଉ। ରେଡ଼ି, ଚାଲୁ।
ଏ ଗଗୁ ହେଇବା।
କାଇଁ?
ଏ ବିଲରେ।
ଆରେ ହେ ଗଗନ ଭାଇ, ଓ ଗଗନ ଭାଇ, ହଁ, କ'ଣ ଚାଷ? ହଁ, ଚାଲୁ ଚାଲୁ। ହଁ, ତମ ତ ଖାଲି ସେଇ ଚିନ୍ତା ଆଉ। ଏ କ'ଣ କହୁଛି କହିଲୁ? ମୋତେ ହାତରେ ଦେଖାଉଛି, କହୁଛି ଗେଡ଼ି ଗୋଟେ ବୋତଲ ହବ। ତାର ତ ଖାଲି ସେଇ ଚିନ୍ତା ଆଉ।
ହଁ, ଗେଡି ହବ ଯେ ରାତିକି ହବ।
ଆଉ ଟିକେ ନାଇଁ, କ'ଣ ଖାଇବା ପିଇବା ହେଇଛି ନା ହେଇନି?
ହଁ।
ରେଡ଼ି ତ?
ଆଳୁ ତରକାରୀ ଭାତ ଖାଇକି।
ଏ ବାପ, ରେଡ଼ି ଜିନିଷଟା ଖାଇଛ ଆଉ।
ତରକାରୀ ଭାତ।
ସେଇଆ।
ତରକାରୀ ଆଳୁ।
ତମେ ତାହେଲେ ତରକାରୀ ଖାଉଛ, ଆମେ ଖାଉଛୁ ସିଝା।
ସିଝାଟା ବି ଭଲ।
ହଁ।
ଭଲ।
ହଁ।
ସ୍ୱାସ୍ଥ୍ୟ ପାଇଁ ଭଲ ସିଝା।
ଆଉ ତରକାରୀଟା ମନ ପାଇଁ ଭଲ, ଟିକେ ପ୍ରେମ କରିବ ଆଉ।
ସ୍କର୍ଟ ପିନ୍ଧୁଛ ତ?
ହଁ, ଏ ତାହେଲେ ଖୋଲିଦେଲା ଆଉ, ଟିକନ ରାଜ ଖୋଲିଦେଲା ଆଉ। ହଁ, କ'ଣ?
ଲୋକନାଥ।
ଇଏ କ'ଣ ଗୋଟେ ବ୍ରାଣ୍ଡ କହୁଛି, ଇଏ ଗୋଟେ ବ୍ରାଣ୍ଡ କହୁଛି, କ'ଣ?
ଖୋଲିକି ଦେଖ। ବ୍ରାଣ୍ଡ ଦେଖିଲା ଲୋକ ସିଏ, ଆଉ ଇଏ ଶୁଣିଲା ଲୋକ ଇଏ। ମାନେ ସେଇ ଦୋକାନରେ କିଣା ହେଲା, ସେଇ ଦୋକାନରେ ପିନ୍ଧା ହେଲା। ଦୋକାନୀ କ'ଣ କହିଲା, ଆଜି ତମ ଦୋକାନରେ ମୁଁ ପିନ୍ଧିଲି, କଷ୍ଟମର ଯେତକ ଆସିବେ ଏଇଠି ପିନ୍ଧିବେ, ତାପରେ ନେବେ।
ତାହେଲେ ନୂଆ ସିଷ୍ଟମ। ହଁ।
ନୂଆ ନୂଆରେ ଚାଲିବ।
ଓ ବଡ଼ ବାବୁ, ବଡ଼ ବାବୁ ଏଠି କାଲକୁଲେଟର ପାଇଯାଇଛନ୍ତି ଆଉ ହିସାବ କରିବାରେ ବ୍ୟସ୍ତ ଆଉ। ହଉ ଚାଲୁ, ସଂସ୍ଥା ଚାଲୁ। ନା ଶୁଣିଲେ ହାରାହାରି ଦୋକାନରେ ଗୁଡ଼ାଏ ଖର୍ଚ୍ଚ ହେଇଯାଇଥିବ। ହଁ।
ଖର୍ଚ୍ଚ ତ ଏମିତି ଚାଲିଛି ମଣିଷ ଜୀବନରେ, ଖର୍ଚ୍ଚ, ଲାଭ, ଲସ୍, ଭଲ
ହଁ, ତାପରେ ବେପାରରେ ବି ଲାଭ ନ ଆସିଥିଲେ। ହଁ, ଆରେ ଏ ଜିନିଷଟା ବି ଟଙ୍ଗେଇ ଦେଇଛ।
ଦେଖିଲ କ'ଣ?
କଟା ହବ ତୋର।
ଫାଳେ ନାହିଁ, ଫାଳ ଅଛି।
ସେଇଥିରେ ତୋର କଟା ହବ।
କାଟିକି।
ଯେତିକି କାଟିଥିବ ତୋର କାଟି ନଥିବ।
ହଁ।
କମ ଦାଢ଼ ନା।
ତାହେଲେ ଏଗୁଡ଼ା ସବୁ ଆମର ଗୋରୁଙ୍କ ପାଇଁ ରାକ୍ଷୀ ନା? ଏଗୁଡ଼ା ସବୁ ମଣିଷଙ୍କ ପାଇଁ ନା?
ବଳଦ ରାକ୍ଷୀ।
ବଳଦ ରାକ୍ଷୀ। ଆଗ ହଉଛି ତାଙ୍କର ରାକ୍ଷୀ ପୂର୍ଣ୍ଣିମା, ଜାଣିଛ ନା ନାଇଁ?
ତାଙ୍କର, ତାପରେ
ତାଙ୍କରି ପାଇଁ ରାକ୍ଷୀ ନା ଆଉ।
କାହିଁ କୁହନ୍ତି ବଳଭଦ୍ର ଦି?
ବଡ଼ ବଳଦ ଏଇଠି ଠିଆ ହେଇଛି।
ନା ନା, ସତରେ ଏଇଠି ଜଗନ୍ନାଥ ବଳଭଦ୍ର ଆଗ ରାକ୍ଷୀ ପିନ୍ଧିଲା ପରେ, ମା ସୁଭଦ୍ରା ପିନ୍ଧିଲା ପରେ, ତାପରେ ଯାଇ ଯୋଉ କଥା।
ପିନ୍ଧିଲା ପରେ। ଯୋଉ କଥା।
ଏ ବାଳ କଣ ବବୁଲେନା ବାହାରିଲେଣି?
ତମେ ରାକ୍ଷୀ ଗୋଟେ ରାକ୍ଷୀ ଆଣିବାକୁ ଯାଇଥିଲ ନା ବାଳ ଆଣିବାକୁ ଯାଇଥିଲ ଦୋକାନକୁ?
ବଳଦ ବାଳ।
ନା ନା, ତମେ ରାକ୍ଷୀ ଆଣିବାକୁ ଯାଇଥିଲ ନା ଦୋକାନକୁ ବାଳ ଆଣିବାକୁ ଯାଇଥିଲ? ଆକ୍ଚୁଆଲି ନାନୀକି ଯିଏ କହିବ ବେପାରୀ। ହଁ, ପୁରା ସ୍ମାର୍ଟ ୱାଚ୍ ମାରି, ବ୍ଲୁ କଲର୍ ଗଞ୍ଜି, ନିଶ ଦାଢ଼ି, ଚୁଟି ସାମ୍ପୋ କରି, ବାପ, ହଁ, ମ୍ୟାଚିଂ ପୁରା, ମିଲିଟାରୀ ପ୍ୟାଣ୍ଟ ପିନ୍ଧି। ହଁ, ସିଏ ତ ଲୋକନାଥ ଆଉ, ସିଏ ତ ଲୋକନାଥ ଆଉ। ସିଏ ମାଲିକ, ତମେ କ'ଣ ହେଲ୍ପର? ହଁ, ଚାଲୁ। ଏଇଠି ଶୁକୁଟା ତ ସକାଳୁ ସକାଳୁ ଗାଡ଼ି ଆଣି ଧୁଆ ଧୁଇ କରି ଚଲେଇଛି ଆଉ। ଆଇସୁ, ସେ କଡ଼କୁ ଯା ନା, ଗଳି ପଡ଼ିବୁ।
ସେ ବ୍ଲେଡ୍ ପଡ଼ିଥିଲା କାଲି।
ଷ୍ଟେଜ ଲାଗିଯାଇଛି ନା, ପୁରା ଲାଗିଯାଇଛି।
କଣ ହବ କଣ?
କଣ କହୁଛ ଆଇଛୁ?
ତାଙ୍କୁ କଣ ଦଉନ ଗୋଟେ?
ଗଗନ ଭାଇ କାନ୍ଦିଆ। ଆରେ ଦେଖିଦେଲା କିରେ ଗଗନ ଭାଇ ତା ଭିତରେ ତଳି ରହୁଛନ୍ତି।
ସେଠି ଯାଉନି ଗାଡ଼ି ଗାଡ଼ି।
ନା, ଧରି ଧରି ପଳେଇ ଆଇଲେ।
ହଁ, 100 ବର୍ଷ ବଞ୍ଚିବ ଗଗୁ, 100 ବର୍ଷ ବଞ୍ଚିବ। ଏଠି ଦେଖ, ତମ ସଙ୍ଗାତେ ପଳେଇ ଯାଇଛନ୍ତି ଦୋକାନକୁ।
ବାବା।
କ'ଣ ତଳି ରୁଆ ରୁଇ ଚାଲିଛି ନା କ'ଣ?
କାମ ଚାଲିଛି।
କାମ ଚାଲିଛି ମାନେ ବିଲରେ ପୁରା ବିଜି।
ପୁରା ବ୍ୟସ୍ତ।
କେତେ ଏକର ହେଲା?
ଚାଲିଛି ତ ଏଇ 2 ଏକର।
2 ଏକର। ଆଉ ଧାନ ହେଲେ ଦବ, ପଠେଇବ 2 ବସ୍ତା ଖଣ୍ଡେ ଆଉ।
ଭଲ ଖାଇବା ପିଇବା କିଛି
ନା ନା, ଏଠି ଧାନ ହେଲେ 2 ବସ୍ତା ଖଣ୍ଡେ ପଠେଇବ ଆଉ।
ଧାନ କାଇଁ, ଚାଉଳ କରି ଦେଇଦେବୁ।
ହଁ, ଆରେ ଆହୁରି ଭଲ କଥା, ସେଲରରେ ପେଡ଼ିକି ଦେଇଦେବ ଆଉ।
ମାଲିକ କଣ?
ମାଲିକ ଧାନ କର।
ମାଲିକ ତ ହେଲେ ପାଇଛନ୍ତି ଆଉ।
ଧାନ କାଲି କାଚ ଗଡ଼ି ଯାଇ ଚାରି ପାଞ୍ଚଟା କାଚ। ସେ ପଛ ଆଡ଼େ ଦେଖ, ସେ ବୋତଲ ପଡ଼ିଥିବ।
ଆଇସୁ ସଙ୍ଗତ ମାନେ ଗଗନ ଭାଇ ଆସିକି ପହଞ୍ଚିଗଲା, ମାନେ ଆଇସ୍ ସେଠୁ ଦେଖିକି, ମାନେ ସେ ସିଟ୍ରେ ବସିଥିଲା, ଉଡ଼ିକି ପୁରା ଆସିଲା।
ଯାଅ, ପଳାଅ ଏଇଠି ବାବୁ କାକା।
ଯା, ବିଲ ରୋଇ ଦେଇକି ଆସିବ ଟିକେ, ଯାଅ ଯାଅ, ଗଗନ ବାପା ସାଙ୍ଗେ ଯାଅ, ବିଲରେ ଟିକେ ତଳି ରୋଇ ଦେଇକି ଆସିବ।
ରେଡି ତ?
ସେ ଗଗନ ଭାଇ ଦେଖିଲା ମାନେ ଘରଟି ପ୍ରୋଗ୍ରାମ ବେଳେ ଜମା ଛାଡ଼ିବନି ବା, ସେ ଜମା ଛାଡ଼ିବନି। ଛୋଟ ଛୁଆ ଆଉ, ଯୋଉଠି ଭଲ ପାଇଯାଇଥିବ ସେଇଠି ଆଉ।
ସେଇଠି।
ତାହେଲେ ମୋ ପୁଅ ବହିନି ଗଲା ତମ ଦୋକାନରୁ। ହଁ, ଦେଖେଇଦେବ ଟିକେ, ଦେଖେଇଦେବ ଟିକେ, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବ ନା ଆଡ଼େ।
ତମର ତାଙ୍କର
ରେଡ଼ି ଆଉ। ଦେଖି ସେଇଟା କ'ଣ ଅଛି ତା ଦେହରେ, ଦେଖି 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 ଦେଖି, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା। ଛୋଟା ଭୀମ, ଆଙ୍ଗୁଠି କାଢ଼ିଲ, ଆଙ୍ଗୁଠି କାଢ଼ିଲ। ରେ ବାପ, ଖୁସି ତ? ମତେ ଘରୁ ଲଗେଇ ଲଗେଇ ଆସିଛି, ବାବା ଟିକେ ସୁନୀଲ କାକା ଦୋକାନକୁ ଯିବା, ରାକ୍ଷୀ କିଣିବା ଆଉ ମୀନା ବଜାରରୁ କ୍ୟାମେରା ଗୋଟେ ଆଣିକି ଆସିବା। ମୁଁ କହିଲି
ମୋ କଥା, ପକ୍ଷୀ ଏଠି ହଜାରେ ଉଡ଼ନ୍ତି, ଯେତେ ପକ୍ଷୀ କିଣି ପାରିଲେ ହେଲା।
ହଁ, ମୁଁ କହିଲି ମୀନା ବଜାର ଧନ ସନ୍ଧ୍ୟାବେଳେ, ସକାଳ ବେଳା ବନ୍ଦ, ସନ୍ଧ୍ୟାବେଳେ ଗଲେ କିଣିବା। ଏଇଲେ ଚାଲ ସୁନୀଲ ଭାଇ ଦୋକାନରୁ ଗୋଟେ ରାକ୍ଷୀ କିଣିକି ଆସିବା। ନା ଆଉ ଦେ ନା, ଆଉ କ'ଣ ହବ, କ'ଣ 2000 ଦୁଇଟା?
ମୁଁ କହିଲି ଆଇସ୍ ବାଟାକୁ ନେଇନ ଜମା ମୀନା ବଜାର ବୁଲେ।
ଟିକେ ନା, ଏଇ ପାଣି କାଦୁଅରେ ତ ଭରପୁର, ଆଉ କ'ଣ ସାଡ଼େ ଯିବି ମୀନା ବଜାର ବୁଲିବାକୁ, ତମେ ନିଜେ କହୁନ।
ତାଙ୍କ ମନ ଦୁଃଖ ଆଉ।
ଆଉ କ'ଣ କରିବା, ଟିକେ ପାଗ ଦଉ, ବର୍ଷା ଟିକେ ଛାଡ଼ୁ। ଦେଖ ଏଠି ବର୍ଷା ହେଇକି ଦେଖୁଛ ଏଠି ବିଲ ଭିତରେ କେତେ କାଦୁଅ, ଆଉ ମେଳଣ ପଡ଼ିଆ ରହିଥିବ ଏଠି ଆମର।
ନାଇଁ, ସବୁଠି ତ ପାଣି ଆଉ ବାଲି।
ଆଉ କ'ଣ କରିବା?
କିନ୍ତୁ କାଲି ଲୋକ ହେଇଛନ୍ତି।
ଲୋକ ହେଇଛନ୍ତି ନା?
ଲୋକ କଣ ଚଢା ପକା
ଆଉ
ଚଢି ଯାଇନାହାନ୍ତି ତ ତମ ଉପରେ?
ନା ନା, ଚଢି ନାହାନ୍ତି, କିନ୍ତୁ ଲୋକ ବଢି ଯାଇଛନ୍ତି ଆଉ।
କ'ଣ ଚାଲିଛି ପୁଣି ସେଠି?
ଯୋଉଟା ପସନ୍ଦ ହଉଛି ସେଇଟା ନିଅ। ଆଇଛୁ କାକା।
ଆଚ୍ଛା, ଦୋକାନରୁ ଆଇଛନ୍ତି, ଚନ୍ଦେଇକି ଯିବ।
ସବୁ ସବୁ।
ପୁଣି ଏଇଟା କ'ଣ, ଛୋଟା ଭୀମ ନା ମୋଟୁ ପତଲୁ? ମୋଟୁ ପତଲୁ। କ'ଣ ଏଠି ବେପାର ଚାଲିଛି ନା ପବଜି ମାଡ଼ ଚାଲିଛି ବା?
ସବୁ ସଂସ୍ଥା ଚାଲିଛି।
ଚାହିଁଲା ଆଡ଼େ
କୁଆଡ଼େ ଅବହେଳାରେ ମାଡ଼ି ଯାଇଛ?
ଅବହେଳା କ'ଣ? ତମ ଦୋକାନ କଲ, ଭଲ ମନ୍ଦ କଲ, ମିଠା ନାହିଁ, ଖାଇବାକୁ ନାହିଁ, କିଛି ନାହିଁ। ମୁଁ ଖାଲି ଭୋଟ ଦିନ ଆସିଥିଲି, ଟିକେ ଦେଖିଦେଇ ଯାଇଥିଲି।
ନା, ଆମେ ପୁରା ରହୁନୁ।
ଆଉ?
ନା ବା, ଏଇ ଗାଡ଼ି ଥୁଆ ହେଇଛି, ଚାଲୁ ଭୁବନେଶ୍ୱର।
ହଁ, ସେ ବା ମୁଁ କହିଲି ଛୋଟୁ ଦୋକାନ କଲା, ଭୋଜି ନାହିଁ, ଭୋଜି ନାହିଁ, କିଛି ନାହିଁ ନା କ'ଣ? ସେ ବା ଏଟା ଭଲ କିଛି ନା, ଗୋଟେ ପାଟି ଫାଟି ଦେବା କଥା।
କୁଆଡ଼େ ଆଇଥିଲା?
ମାନେ ପାନ ବି ରଖିଛ?
ନର୍ମାଲ ପାନ।
ମୋ ପାଇଁ ସାଧା ପାନ ଖଣ୍ଡେ ହବ ନା ନାହିଁ?
ହବ, ହବ।
ନା ନା, ମୁଁ ଏଇଲେ ଖାଇବିନି ପାନ ଫାନ, ମୁଁ ଖାଉନି ଆଉ। ଏଇଲେ ନୁହଁ, ଯେତେବେଳେ ଗୋଟେ ଇଚ୍ଛା ହବ ଖାଇବା ଆଉ। ସବୁବେଳେ ସେଟା ଖାଇଲେ ଭଲ ନୁହଁ, ଠିକ୍ ନା ନାହିଁ? ଆଉ କ'ଣ ଖାଇବା ପିଇବା ସକାଳୁ ହେଇଛି ନା ହେଇନି?
ହଁ, ଆମର ତ ସ୍ପେଶାଲ ଖାଦ୍ୟ ଜାଣିଛୁ।
ସ୍ପେଶାଲ ଖାଦ୍ୟ କ'ଣ? ଟାଇଗର ବିସ୍କୁଟକୁ ଚା? ହଁ, ଆଉ ଭଡ଼ା ଫଡ଼ା କୁଆଡ଼େ ନାହିଁ ଅଟୋ?
ଚାଲିବା, ଭୁବନେଶ୍ୱର ଯିବି ନା।
ତେଣୁକରି ଅଟୋ ଏଠି ଥୁଆ ହେଇଯାଇଛି।
ଆଉ ସୁନୀଲ ରାକ୍ଷୀ ଦୋକାନ ଆସିଗଲା।
ହଁ, ସେଟା ବନ୍ଦ କରୁନ, କ'ଣ ଖାଲି ଗୁଳି ଫୁଟଉଛ ତାକୁ?
ଅଧ କିଲେ କିଲେ ଖଣ୍ଡେ ନବା।
ହଁ।
ଅଧ କିଲେ ଖଣ୍ଡେ ନବା।
କିଲୋ ତ ତମ ପାଇଁ 2 ଟଙ୍କା, ଆର ବର୍ଷ କହିଥିଲ।
କାଲି ରାତିରେ ଯାଉଥିଲା, ଡାକିଲା, ତାକୁ କହିଲି।
ହଁ।
କୁଆଡ଼େ ଆଇଥିଲା?
ମୁଁ ଯାଇଥିଲି ଟିକେ ପୁଅକୁ ସୁନୀଲ ଦୋକାନରୁ ନେଇ ରାକ୍ଷୀ କିଣିବା ପାଇଁ।
ଓପନିଂ ହେଇଗଲାଣି?
ହଁ, ଆଜି ଗୋଟେ ବହିନୀ କରିଦେଇକି ଆସିଲି। ତାପରେ ସେ ଯେମିତି ତା ଦୋକାନରେ ସବୁ ଭିଡ଼ ଅଟରା କଲା, ମୁଁ କହିଲି ଆକୁ ଏଠି ରଖିଲେ ଆଉ କିଛି ବଳ ପାଇବନି, ଛିନଛତ୍ର କରିଦେବ। ତାକୁ ନେଇ ଘରେ ଛାଡ଼ିକି ଆସିଲି। ଆଉ ମୁଁ ଗଲାବେଳକୁ ଘରୁ ଛାଡ଼ିକି ଗଲେ ପୁଣି ଦୋକାନକୁ ଗଲାବେଳକୁ ଦେଖିଲା ବେଳକୁ ତମେ ବଇଛ। ସବୁବେଳେ ତ ବୋଉଙ୍କୁ ବସେଇ ଦେଇ ଯାଉଛ।
ବୋଉ ବସୁଛି ଆଉ ତା
ଆଉ ତମେ କେତେବେଳେ ରହୁନ? ମୁଁ କହିଲି ଆରେ ଛୋଟରୁ ବଇଛି, ଟିକେ ବୁଲି ଦେଇକି ଆସିବା ଟିକେ ଆଉ।
କେତେବେଳେ କେମିତି ରହିଯାଉଛି, ବେପାର ନଥିଲେ ଆଉ।
ଆଉ ଅଟୋ ଚାଲିଛି, ଇଆଡ଼େ ଦୋକାନ ବି ଚାଲିଛି।
ସବୁ ଚାଲିଛି, ଖାଲି ଟ୍ରେଜେରୀରେ ପଶୁଛି, ବାହାରୁଛି।
ବଡ଼ ଲୋକ ତମେ ଆଉ।
ନାଇଁ।
ଏକୁଟିଆ ଖାଇବ ଆଉ। ନା, ଭଲ ହେଲା, ଦୋକାନଟା ହେଲା ଭଲ ହେଲା, ସବୁ ପ୍ରକାର ଛୋଟକାଟିଆ ଜିନିଷ ରହିଛି।
ସେଟା ଆଉ ଟିକେ ବଢ଼ିବ ନା?
ହଁ।
ବଢ଼ିବ।
ଆଉ ଟିକେ ବଢ଼ିବ। ଟେବୁଲ ଫ୍ୟାନ୍ ଖଣ୍ଡେ ଲାଗିଛି, ସୁଲସୁଲିଆ ପବନ ଟିକେ ହେଉଛି, ବାବୁ ବସିଛନ୍ତି ଦୋକାନରେ ଆଉ।
ଟିକେ ଆଉ।
ଆଉ ବହୁତ ଦିନ ହେଲା ତମର ଦେଖା ସାକ୍ଷାତ ନାହିଁ। ଭଲ।
ଯାଇଥିଲି ଗୋଟେ ପ୍ରୋଗ୍ରାମ ବେଳେ, ତମ ଦେହ ଖରାପ ହେଲା ପୁରା।
ମୋର ବା ଦେହ ଖରାପ ବା, ମୁଁ ଅସୁସ୍ଥ। କେଉଁ ପ୍ରୋଗ୍ରାମରେ ତମେ ଯାଇଥିଲ? କୋଣାର୍କ ନା କେଉଁ ପ୍ରୋଗ୍ରାମ? କୋଣାର୍କ ପ୍ରୋଗ୍ରାମ ଦିନ ହିଁ ମୋ ଦେହ ଖରାପ ହେଲା।
ହଁ।
ହଁ, କେଉଁଠି କହିଲ? ଯେଉଁ ହରିବାବୁ ଘର ପ୍ରୋଗ୍ରାମ ବା?
କୋଣାର୍କ ନୁହଁ, ଆମେ ସେଦିନ ବାହାରିଥିଲୁ କୋଉଠି କହିଲ, ଚାରି ଛକ ଲାଇନ୍।
ଓ, ଚାରି ଛକ ଲାଇନ୍। ହଁ, ସେଦିନ ବି ମୋ ଦେହ ଖରାପ ଥିଲା। ମୁଁ ତ ଲାଷ୍ଟ ଏଇ ସିଜିନ୍ର ଲାଷ୍ଟ ଚାରିଟା କାମ ମୁଁ ଯାଇନି ଆଉ।
ଚାରି ଛକ ତ ଯାଉଥିଲୁ, ଡେରି ହେଉଥିଲା ଆଉ ଭାବନା କରୁଥିଲୁ।
ଏଇ ଲାଷ୍ଟ ସିଜିନ୍ ଜୁଲାଇ 14 ତାରିଖ ଲାଷ୍ଟ ଥିଲା। ମୁଁ ତ ସେଇ 10 ନା 11 ଯାଇନି, 10, 11, 12, 14 ଚାରିଟା କାମ ଯାଇନି ଆଉ ଘରେ ଆଉ ଅସୁସ୍ଥ ଆଉ। ଏବେ ଟିକେ ସୁସ୍ଥ ହେଲା ପରେ ଟିକେ ବାହାରେ ବୁଲୁଛି।
ହଁ, ଏଥର ଆଣିକି ଚାଙ୍ଗା ହେଇଯିବ, ଗଣେଶ ପୂଜା ଆସିଗଲା।
ହଁ, ହଉ, ଥାଉ ସମମାନଙ୍କର ଆଶୀର୍ବାଦ। ହଁ, ହଉ, ଚାଲି।
ହଉ।
ତମ କଷ୍ଟମର ଆସିଲେ କ'ଣ ଦେବା କଥା ଦିଅ, ଆମେ କାହିଁ ତମକୁ ଡିଷ୍ଟର୍ବ କରିବୁ। ହଉ, ମୁଁ ଚାଲିଲି। ସୁନୀଲ ଦୋକାନରେ ଟିକେ ବସିବି ଆଉ ଅଧଘଣ୍ଟା ଫଧଘଣ୍ଟା ଟିକେ।
ଭଜନ ପ୍ରୋଗ୍ରାମ ବା।
କାଲି ଭଜନ ପ୍ରୋଗ୍ରାମ ଅଛି, ଯିବ? କାକା ଫୋନ୍ କରିଦେଲେ। ହଉ ହଉ, ବସିବି ଆଉ ଘଣ୍ଟେ 2 ଘଣ୍ଟା ଗଲେ ଯିବା ଘରକୁ। ଆଉ କ'ଣ ହାରିଯାଇ ବେପାର ଛାଡ଼ିକି ସାଡ଼େ ବୁଲୁଛ? ହଁ, ମୁଁ କହିଲି ଦୋକାନ ଛାଡ଼ି ସାଡ଼େ ବୁଲୁଛ ତେଲ ପକେଇବାକୁ। ଆଉ କ'ଣ ତମ ଦୋକାନ ଆମେ ତ ଆସିପାରୁନୁ ଆଉ ଦେହ ଖରାପ।
ତମ ତାହେଲେ କ'ଣ ଖାଲି ସାଧାରେ କ'ଣ ଭିଡ଼ିଓ କରି ଛାଡୁଛ?
ଆରେ ମୋର ନୁହଁ ବା, ସେ ଆମର ସୁନୀଲ ଏରିଆ ନଟିଆ, ତାଙ୍କର ପ୍ରାଣୀ ମାସ ତ।
ଆଚ୍ଛା, ଆଚ୍ଛା।
ସେ ସାଧା ଖାଉଛନ୍ତି, ତାପରେ ବି ମୋର ଦେହ ଖରାପ, ଡକ୍ଟର ମନା କରିଛନ୍ତି ତେଲ ମସଲା ଖାଇବାକୁ।
ଠିକ୍ ଅଛି।
ଆଉ ଦେଖୁଛ ଭୋଜି ଭାତ ହଉଛି ପ୍ରାୟ ବନ୍ଦ।
ଭୋଜି ବନ୍ଦ।
ଆଉ ଅଳ୍ପ ଦିଟା କ'ଣ ଟିକେ ଦିଅ କଟିଂ, ଟିକେ ମୋ ପୁଅର ମୋର ସିଝେଇ ଖାଇବୁ ଆଉ।
ହଁ, ଅଷ୍ଟ୍ରେଲିଆ ନା ବ୍ରଏଲର?
ଅଷ୍ଟ୍ରେଲିଆ ଅଛି।
ଅଷ୍ଟ୍ରେଲିଆ ଅଛି।
କଟିଂ ପୁରା ରଖିଦେଇଛ ଆଜି?
ଦିଆ ହଉଛି ନା।
ରେଡ଼ି ଆଉ ତାହେଲେ ଅଷ୍ଟ୍ରେଲିଆ ଦେଇଦିଅ ହେଲା।
କେତେ?
ଏ ଅଳ୍ପ, ମୋ ପୁଅର ମୋର ଖାଇବୁ, 200 ଗ୍ରାମ ଖଣ୍ଡେ ଦିଅ, କାହିଁକିନା ଅଧିକା ଖାଇଲେ ଡକ୍ଟର କହିଛନ୍ତି ଅଧିକା ଖାଇବ ମାନେ ପଛରେ ଭୋଗିବ ପୁଣି।
ଅଳ୍ପ ଖାଅ, ସପ୍ତାହକେ 4 ଦିନ ଖାଅ। କିନ୍ତୁ ଭଲ।
ଭଲ।
ଆମ ଓଡ଼ିଶା ଲୋକ କ'ଣ ନା ଏତିକି ଖାଇଦେବେ, କିଣିକି ନେଲେ ଏକ କାରଣ ଖାଇଦେବେ, କାଲିକୁ ଝାଡ଼ା। କିନ୍ତୁ ବଙ୍ଗାଳୀ ମାନେ କ'ଣ 2 ପିସ୍ ଖାଇବେ, 7 ଦିନ।
ସେଟା କିନ୍ତୁ ଠିକ୍।
ସେଇଟା ଠିକ୍।
ହଉ ଦିଅ, ଅଳ୍ପ ଟିକେ ଦିଅ, ନବା ଖାଇବା। ଆଉ କଲିଜା ଅଛି ଟି?
ଅଛି।
ନଥିଲେ ମୋ ପୁଅ ମତେ ଏଇଠି ଯାଇଲ।
ନା ନା, ପୁଅ ମାନେ କାହିଁକି ଯିବ କଥା କି?
ହଁ, ଏମିତି ତ କ୍ୟାମେରାଟା କାଢ଼ିଛି ଆଉ ଦୂର କିନି ପଳେଇ ଆଇଲା। ଜମା ଯାନା, ସେ ଦୁଆରେ ଗୋଟେ ବଡ଼ ଗେଧଟେ ବସିଛି। ସେ କେତେ ଆମର ଖାଇସାରିଲାଣି ମା ଚାହିଁଲୁ ଥୋଇଥିଲେ ଖୁଡ଼ି ସେଠି ଭାର ଭାଇ, ସେ ଭାର ଆଉ ପରିବା ଆଳୁ ସବୁ ସେ ଘରୁ ଖାଇସାରିଲାଣି। ଜମା ଯାନା, ସେ ଦୁଆର ପିଣ୍ଡାରେ ବଇଛି ହେଲା। ହଁ।
ବାବା ତା ଗାଡ଼ି ଛଜେଇବ।
ଇଏ ଚୁଇଁ ଆମର ସବୁ ଜାଣିଛି। ଆଁ ଆ ମା କହୁଥିଲା ମା ଗୋଟେ ଥଣ୍ଡା ଆଣିଦବ ଟିକେ ଯାଇକି ଦୋକାନରୁ, ଯାଅ। କାହିଁ ତମ ଗାଡ଼ି ବାଡ଼ି ଥୋଇଛ, ଯାଅ ଗାଡ଼ି ନେଇକି ଯାଅ, ଗୋଟେ ଥଣ୍ଡା ଆଣିଦବ ମାଙ୍କୁ, ଯାଅ। ବା ତାକୁ କହିବୁ ଟି।
ଭାଇଆ ପଇସା ନେବୁଟି ନେ। ଆଚ୍ଛା।
ମନୁଆଟା, ମନୁଆ ବଳଦ ନା ମା?
ମୁଁ କହିଲି ମନୁଆ ବଳଦ ନା?
ନେ, ପଇସା ନେ। ନେ, ତୋର ଗୋଟେ, ବାବାର ଗୋଟେ, ମୋର ଗୋଟେ, ନେ ପଇସା ନେ।
ମା ଦଉଛି ବା ପଇସା।
ନେ, ଯା।
ଯାଅ, ତମ ଗାଡ଼ି ନେଇକି ଯାଅ, ଯାଅ। ଗଲା। ହଁ, ଦେଖ କେମିତି ଯାଉଛି, ଦେଖ ଦେଖ।
ଯା ଆଣେ, ଯା, ଦୋକାନ ବନ୍ଦ ହେଇଯିବ।
ଆରେ ବାବୁ, ଦୋକାନ ବନ୍ଦ ହେଇଯିବ, ଯାଅ। ହଁ, ଚାଲ ଚାଲ ଚାଲ। ହଁ, ମାଡ଼ି ଆସ, ମାଡ଼ି ଆସ। ହଁ, ଦିଅ ଦିଅ ଦିଅ। ହଁ, ମାନେ ଦେଲା।
ବାବାକୁ ଦେ, ବାବାକୁ।
ମତେ ଗୋଟେ ଦଉନ।
ବାବାକୁ ଦଉନୁ।
ମୁଁ ପିଇବିନି କି? ଏଟା ମୋ ମାଆକୁ ଦେଲି ବା।
ତୋର ବି ପିଇଦେ।
ଆଉ ସାଙ୍ଗମାନଙ୍କୁ ଟିକେ କହିଦେବ ଟିକେ ଜୟ ଜଗନ୍ନାଥ। ଆୟୁଷ।
ହାତ ଦେଇକି କହିଦେ, କହ ଜୟ
କହିଦେ ଜୟ ଜଗନ୍ନାଥ।
ଆମ ଘରକୁ ହନୁ ଆସିଛି, ଏମିତି ହାତରେ ଦେ, କହ ଜୟ ଜଗନ୍ନାଥ।
ସେ ମନୁଆ ବଳଦ, ମନୁଆ ବଳଦ ବା ମୁଁ କହିଛି, ତା ନାଁ ଦେଇଛି ମନୁଆ ବଳଦ। ସିଏ କ'ଣ ଆସିଛି କି ମୋ ପୁଅ ପାଇଁ? ମୋ କେକ୍ ନେଇକି ଯିବୁନି ପାଇଆ? ଏଠି ଚାହିଁଲୁ, ଏଠି କେକ୍। ନା, ଇଏ ସାଧା, ଇଏ ସାଧା କେକ୍, ସାଧା କେକ୍ ନେଇକି ଯିବୁ, ଗୋଡ଼େଇ ଆସିବ ପାଖକୁ।
5ଟା ହେଇନି?
ହଁ, 5ଟା ପାଖାପାଖି ବାଜିଲାଣି। 5ଟା ବାଜିବାକୁ 5-10 ମିନିଟ୍ ଅଛି। ଆଉ କାହିଁ, ତୁ କ'ଣ ବହି ପଢ଼ିବାକୁ ଯିବୁ କି?
ନା।
ଆଉ?
ଜପିବି।
ମାଳି ଜପିବୁ? ରୁଦ୍ରାକ୍ଷ?
ତୁଳସୀ ମାଳି।
ତୁଳସୀ ମାଳି ନା 108?
108।
ହଁ ଭାଇ, ଏଇଠି ଔଷଧ ଖାଇଲାଣି, ଏଠି କେକ୍ ଖାଇବ, ସୁନା ପିଲା ହେଇଯିବ। ଆଗ ଔଷଧ ଖାଇଦିଅ। ସେ ମେଡ଼ିସିନ ଖାଇଛି, 5-10 ମିନିଟ୍ ଯାଉ, ସାଙ୍ଗେ ସାଙ୍ଗେ କ'ଣ ଖାଇବାଟା ଭଲ?
100 100 କି 1600।
କ'ଣ ହେଲା ମା, କ'ଣ କହୁଛୁ?
108, 108, 1600 ହବ।
କ'ଣ?
ଜପା।
1600 ଥର ଜପା ହବ ନା? ତ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଉଥିବ। ଆଉ କେତେ ସମୟ? ସେମାନେ ବର୍ଷା ପୁରା ଆରମ୍ଭ ହେଇଗଲାଣି ଦିନ 2ଟା ବେଳୁ, ସକାଳୁ ନଥିଲା। ଦେଖନ୍ତୁ, ଅଲଗା ପ୍ରକାର ବର୍ଷା। ଏଇଥିରେ ମାଙ୍କଡ଼ମାନେ ଆସିକି ଘରେ ନାଟ କରୁଛନ୍ତି, କ'ଣ ଆଉ କହିବ। ଆଉ ମୁଁ ଟିକେ ଭାବିଥିଲି ଯିବି ହେଲେ ଟିକେ ନଟିଆ ଭାଇ ଦୋକାନଟି, ସେଠି ଟିକେ ମଜାମସ୍ତି ହେଇଥାନ୍ତା, ଘୋଘାଟି ହେଇଥାନ୍ତା, ଟିକେ ଖଟି ହେଇଥାନ୍ତା। 4ଟା ବେଳେ ଭଲ ଲାଗିଲାନି ଜମା ଘରେ ଶୋଇ ଶୋଇ। ଆଉ ଦେଖିଥିବେ ଯେମିତି ହାରିଯାଇ ଦୋକାନରୁ ଚିକେନ୍ ଟିକେ ନେଇକି ଆସିଲି। ବର୍ଷା ଛାଡ଼ିଲେ ସିନା। ଆଉ ଚିକେନ୍ ଟିକେ ସିଝେଇଲି ଆଉ ଖାଇଛି ତ ଭାଇମାନେ, ଦେହ ପୁରା ଅଲଗା ପ୍ରକାର ମଜରା ଆସିଲା। ଏ ଯେଉଁ ବର୍ଷା ଦ୍ୱିପହର ଷ୍ଟାର୍ଟ ହେଇଗଲା, ମୁଁ ଶୋଇଛି ହେଲା, ଶୋଇକି ଜଷ୍ଟ ଏବେ ଏଇ ଅଧଘଣ୍ଟା ପାଖାପାଖି ଉଠିଲି। ଉଠିକି ପୁଣି ଏ ଭିଡ଼ିଓ ଷ୍ଟାର୍ଟ କରୁଛି। ହଁ, ମୋ ଚପଲ କାହିଁ ପିନ୍ଧୁଛ ତମେ? ହଁ ହଉ, ନା, ମୁଁ ହେଲେ ଯାଇନି, ମୁଁ ଗଲାବେଳେ ପିନ୍ଧିକି ଯିବି। ତମେ ଖାଅ। ଶୁଣ, କେକ୍ ନେଇକି ବାହାରକୁ ଜମା ଯିବନି, ମାଙ୍କଡ଼ ଜଗିକି ବସିଛି, ପୁଣି ଝାମ୍ପି ଦେବ ହେଲା। ଆଉ ଯେମିତି କହୁଥିଲି ଆପଣମାନଙ୍କୁ, ଯାଇଥାନ୍ତି ଟିକେ ନଟେଇ ଘର ଦୋକାନରେ ଟିକେ ମଜାମସ୍ତି କରିଥାନ୍ତି, ଖଟି ଟିକେ କରିଥାନ୍ତି, ଗପସପ ଖାଇକି ଆସିଥାନ୍ତି, କାହିଁକିନା ଘରେ ବସି ବସି ଭଲ ଲାଗୁନି। ଆଉ ବର୍ଷାଟା ସାଥ ଦେଲାନି। ଆଉ ଛାଡ଼, ଦେଖନ୍ତୁ ଏପର୍ଯ୍ୟନ୍ତ ବି ଛାଡ଼ିବାର ନା ଧରୁନି। ଆଜି ବା ସ୍କୁଲ ଗଲାନି ମା, ତା ଦେହ ଭଲ ନାହିଁ। କାଲି ରାତିରେ 2-3 ଥର ସେ ବାନ୍ତି କରିଛି, 2 ଥର, 2 ଥର, 3 ଥର କହୁଛି, 2 ଥର। ରାତି 2ଟା 2:30ରେ ଥରେ, ଭୋର 4ଟାରେ ଥରେ। ଭାଇ।
ଖାଇବା ପିଇବା ଟିକେ ଏପଟ ସେପଟ।
ନା, ଖାଇବା ପିଇବା ନୁହଁ, ପାଣି।
ଯାହାହେଲେ ହଉଛି ଗୋଟେ ନା।
ଆଉ ଚକୋଲେଟ୍, କୁରକୁରି ଦାବୁଛି ପକେଇକି, ଆଉ ସେଟା ଯିବ କୁଆଡ଼େ? ଅଛି ଦିନେ ଦିନେ ବାହାରୁଛି। ହଁ, ଆଉ କ'ଣ ଆଣିବି? ହଁ, ଆଉ ହେଲା ପରେ ବୁଝୁଛି, ବାନ୍ତି ହେଲା ପରେ ସେ ବୁଝୁଛି ନା ମୋର ବାନ୍ତି ହେଉଛି।
ଆଉ ତା ପାଇଁ ଆଉ କିଛି ଆଣିବନି, ସେ ମନା କଲା।
ସେଇଥିପାଇଁ ତାକୁ ଆଜି ମୁଁ ସ୍କୁଲ ପଠେଇଲିନି। ବେବି କହୁଥିଲା ପଠେଇବ ବୋଲି, ମୁଁ କହିଲି ନାଇଁ, ଆଜି ପଠାନା, କାହିଁକିନା ସ୍କୁଲରେ ଯିବ, ବାନ୍ତି ବାନ୍ତି କରିବ, ଆମେ ହଇରାଣ, ମାନେ ଗୁରୁଜୀ ଗୁରୁମା ହଇରାଣ, ଆମେ ହଇରାଣ, ସମସ୍ତେ ହଇରାଣ। ସେ ପୁଣି ଫୋନ୍ କରୁଥିବେ, ବ୍ୟସ୍ତ ହେଉଥିବେ, ଛୋଟ ଛୁଆ।
ସେ କହିବେ ବାନ୍ତି ହଉଥିଲା, କାହିଁ ପଠେଇଲ?
ହଁ, ତମେ କାହିଁ ଦୁଷ୍ଟ ହେଉଛ, ତମକୁ ପାଟି କରିଥିବେ।
କାହିଁ ପାଟି କଲେ?
ପ୍ୟାଣ୍ଟରେ ମୁତି ଦେଲେ, ମୋତେ ଗୁରୁଜୀ ପାଟି କଲେ। ଆଉ ପାଟି କରିବେନି?
ପାଟି କଲାରୁ ମୁତିଦେଲୁ?
ନା, ସେ ପ୍ୟାଣ୍ଟ ତାକୁ ବା ମୋତେ ଗୁରୁଜୀ ବୋଧେ କହିଥିବେ ଯାଇକି ବାହାରେ ପରିସ୍ରା କର। ସେ କ'ଣ କହିଲୁ, ଡରକୁଳା, ବାହାରକୁ ଜମା ଯିବନି, ସେ ଦୁଆର ମୁହଁ ଛିଡ଼ା ହେଇ ପ୍ୟାଣ୍ଟରେ ମୁତି ଦେଇଥିବ, ସେଇଥିପାଇଁ ପାଟି କଲେ। ଆଉ ତମେ ପ୍ୟାଣ୍ଟରେ ମୁତିବ, ତମକୁ ପାଟି କରିବେନି? ଓ ବାବୁ, ତମେ ପ୍ୟାଣ୍ଟରେ ମୁତିବ, ତମକୁ ପାଟି କରିବେ ନା କ'ଣ ଗେଲ କରିବେ?
ସେ ସତ କହିବ। ଗୁରୁଜୀ କାହିଁ ପାଟି କଲେ? କ'ଣ କଲୁ କି ତୁ? କ'ଣ କଲୁ?
ତମ ବା ମା କ'ଣ ପଚାରୁଛନ୍ତି? ବାବା, ବାବା।
ତୁ ନୁନାନି ସ୍କୁଲ ପଳେଇଥିଲୁ କି?
ରୁନି।
କ୍ଲାସ୍ ଭିତରୁ ପଳେଇଥିଲା।
ନୁନିଆ କ୍ଲାସ୍ ଭିତରୁ ଯାଇଥିଲୁ, ନୁନାନୀ କ୍ଲାସ୍ ଭିତରକୁ ଗୁରୁମା ଗୁରୁଜୀ ସେ ନେଇ ପାଟି କଲେ, ସେଇଠି ଆଇ ମୁତିଦେଲୁ।
ତାହେଲେ ଏମିତି କଥା ହେଇଛି। ମୁଁ ଭାବୁଛି ଇଏ ବୋଧେ ବାହାରକୁ ଯାଇନି, ସେଇଠି ମୁତିଲା ବୋଲି ଗୁରୁଜୀ ପାଟି କଲେ।
ଏ ନୁନାନୀ ଦେଖିଛି କେମିତି, ନୁନାନୀ ଟିକେ ମୁହଁ ଦେଖେଇ ଦେଇଛି କି ନୁନାନୀ କେମିତି ଦେଖିଛି। ନୁନାନୀ ଗଲାବେଳେ ସେ ପଳେଇଛି। ପଳେଇଲା ଗୁରୁମା ପାଟି ନ କଲେ ପିଲା ଏପଟ ସେପଟ ହେଇଯିବେ ନା। ସେ ପାଟି କଲା ବେଳକୁ ଆର ଭୟ ଭୟାଳି ପିଲା ମୁତି ପକେଇଲା।
ମୁଁ ଏଇଟା ଜାଣିବାକୁ ଚାହେଁ, ଆମ ଚୁନୁ ନାନୀ ମଥାରେ କେତେ ଗୋଟି ଉଙ୍କୁଣି ଅଛନ୍ତି?
ଇନଫାଇନାଇଟ୍।
ଆଁ?
ଇନଫାଇନାଇଟ୍।
ମାନେ ମୁଁ ତ ଗଧ ପିଲାଟା, ମତେ ଆସେନି ଇଂଲିଶ। ତୁ ଟିକେ କହ, ତା ଓଡ଼ିଆଟା କ'ଣ କହ।
ସରି, ଅସଂଖ୍ୟ।
ଅସଂଖ୍ୟ। ହଁ। ଆଉ ବାବା, ତମକୁ ଚକୋଲେଟ୍ କିଏ ଦେଲେ କି? ହଁ, ନାନା ଦେଲେ। ତମ ନାନାକୁ thank you କହିଛ? କହିଛ thank you?
ଆମେ ତ ଶିଖେଇନୁ।
ମୁଁ କାହିଁ ତାକୁ ଶିଖେଇବିନି? ମୁଁ ସବୁ ଶିଖେଇଛି। କହିଦେ ନାନା thank you. ହେଲା, ଆଉ ଶିଖେଇନ କ'ଣ?
ଖାଇସାରିଲା ପରେ।
ଆମେ କାହାର ପାଇଁ ଚିକେନ କହିଛୁ।
କ'ଣ କହିଛ? କ'ଣ ଖାଇଛ କାଲି ସକାଳେ?
କାଶ ଆମ ମାମୁଁ ଘର ମକା ଥିଲା, ଆମେ ସେଇଠି ଦେଖୁଥିଲୁ ମକା।
ମକା ଦେଖୁଥିଲ। ଆଜି ଦ୍ୱିପହରେ କ'ଣ ଖାଇଛ ଟିକେ କହିଦେ ଗୋଟେ ସାଙ୍ଗମାନଙ୍କୁ।
ଦ୍ୱିପହର ଚିକେନ।
ଚିକେନ କିଏ ଆଣିଥିଲେ ତମ ପାଇଁ? ମୁଁ କିଏ? ଇଏ କିଏ? ଇଏ କିଏ? ଇଏ ପିଲାଟା କିଏ? ନା ଇଏ କିଏ? ଇଏ କିଏ?
କିଏ?
କିଏ ଆଣିଥିଲେ ତମ ପାଇଁ ଚିକେନ? ଆରେ ଇଏ ଯେ, ଇଏ କିଏ?
ଇଏ କିଏ?
ବାବା।
ଏତେ ବୁଲେଇ ବଙ୍କେଇ ସେ କହୁଛି ଦେଖେ।
ବାବାଙ୍କ ନାଁ? ବାବାଙ୍କ ନାଁ କଣ? ବାବାଙ୍କ ନାଁ କଣ?
ବାବା ମୋ ବାପା ତମେ କନିଦା କହିଥିଲା।
ଆଉ କ'ଣ କରିଥିଲି?
ଆଉ
ଏମିତି ଖାଇଦେଲ ଆଇସ, ଏମିତି ଖାଇଦେଲ ନାଇଆ। ଆଜି ଆମେ ମୀନା ବଜାରରେ କ'ଣ ଦେଖିଲୁ କହ?
ସବୁ ଦେଖିଲି ଯେ, ଆଉ ଗୋଟେ ଛୋଟିଆ ଅଫସୋସଟା ରହିଗଲା। ମୁଁ ଟିକେ ରାମଦୋଳିରେ ବସିଥାନ୍ତି, ବସିପାରିଲିନି।
ରାମଦୋଳିରେ ଜମା ବସିବୁନି, ମୁଣ୍ଡ ଘୁରେଇବ ଯେ ଘୁରେଇବ ଘୁରେଇବ ଘୁରେଇବ, ବାଇଆ ହେଇଯିବ। ରାମଦୋଳି ଆଲାଉ ନାହିଁ କ'ଣ ପଡ଼ିଯିବା?
ନା, ପଡ଼ିଛି, ବୁଲୁ ବି ଥିଲା କାଲି। ଆର ବର୍ଷ ଆଲାଉ ନଥିଲା।
ଯାହାର ହାର୍ଟ ପ୍ରୋବ୍ଲେମ୍ ଥିବ ସେଥିରେ ବସିବା କଥା ନୁହଁ। ବ୍ରେକ୍ ଡ୍ୟାନ୍ସ ଗୋଟେ, ରାମଦୋଳି ଗୋଟେ।
ହଁ, ବ୍ରେକ୍ ଡ୍ୟାନ୍ସଟା ମଜା ଲାଗେ।
ବସିଲୁ ସେଥିରେ?
ନା, ବ୍ରେକ୍ ଡ୍ୟାନ୍ସ ଚାଲୁନଥିଲା।
ଖାଇଲୁ କ'ଣ?
ଖାଇଲି, ହଁ, ସବୁ ଖାଇଛି। ମକା ଖାଇଛି, ଆଉ ଗୋଟେ କ'ଣ ସେଇଟା ଲଙ୍କା ଚପ୍ ଖାଇଛି, କେତେ ଜିନିଷ କ'ଣ ଖାଇଛି ଆଉ।
ଆଇସ୍ ପାଇଁ ଚକୋଲେଟଟା ଗିଫ୍ଟ ଆସିଥିଲା ଆଉ ସେଥିଲାଗି ଆଉ।
ଚକୋଲେଟଟା ଗିଫ୍ଟ ହେଲା, ଆଉ କ'ଣ ଆସିଲା ରହିନଥାନ୍ତା। କାଲି ରାତିରେ ମୁଁ ଆସିଲି 9:30ରେ।
ଚୁନାନ, ତୁ ଚକେରେ କୋଉଠି ଆଇନୁ?
ମୁଁ ଚକିଟା ମୀନା ବଜାର ଆଣିଲି।
ଏଠି ଆମର ଉଙ୍କୁଣି ବଛା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। କିଏ ନେବେ କୁହନ୍ତୁ? ମାତ୍ର 2 ଟଙ୍କା କିଲୋ, 2 ଟଙ୍କା କିଲୋ, 5 ଟଙ୍କା କହିଦିଅ। ଉଙ୍କୁଣି କିଲୋ 2 ଟଙ୍କା କହିଦିଅ। ଉଙ୍କୁଣି କିଲୋ 2 ଟଙ୍କା।
ଯଦି ଉଙ୍କୁଣି କିଲୋ 2 ଟଙ୍କା ହବ, ମୁଁ ଗୋଟେ ମାସ ଭିତରେ ଅମ୍ବାନୀ ଉପରକୁ ପଳେଇବି।
ଦେଖି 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 କେତେ ଲିଖ। ଦେଖ ଦେଖ, ମୁଁ ମିଛ ତ କହୁନି। ଦେଖ କେତେ ଉଙ୍କୁଣି, ଦେଖ ଏଇଠି ଦେଖ, ହାତରେ ଦେଖ କେତେ ଉଙ୍କୁଣି। ତୁ କ'ଣ ସେ ଯୋଉ କୋତରୀ ଆଉ ଏ ଗେଧ ବସେଇକି ଯୋଉ ଉଙ୍କୁଣି ବଛା ବଛି ହୁଅନ୍ତି, ତମେ ନଣନ୍ଦ ଭାଉଜ ଦୁଇ ଜଣ ଯାକ ସେମିତି କ'ଣ ବଛା? ଆଉ ଦେଖିନୁ, ଛାତ ବାଡ଼ା ଉପରେ ବସି ପଡ଼ିଥିବେ, ଗୋଟେ କୋତରୀ ଗୋଟେ ଗେଧ, କି ନହେଲେ ଦୁଇଟା କୋତରୀ ବସି ପଡ଼ିଥିବେ ହେଲା। ସିଏ ତା ମୁଣ୍ଡରେ ବାଛିକି ଖାଇ ଦେଉଥିବ, ସିଏ ତା ମୁଣ୍ଡରେ ଟିକେ ବାଛିକି ଖାଇ ଦେଉଥିବ। ଆଉ ସିଏ ଯଦି ନ ଦେଖୁଥିବ, ତା ଗାଲ ଉଠା ହେଇକି ଚାପଡ଼ା ମାରୁଥିବ। ତମ ନଣନ୍ଦ ଭାଉଜ କ'ଣ ସେଇଭଳିଆ ହଉଛ ଦୁଇ ଜଣ ଯାକ?